70ଟା ଛେଳି, 6 7ଟି ଜମା ବାହାରିଛନ୍ତି, ଆଉ ସବୁ ଯାକ ନିଆଁ ହେଇକି ସବୁ ପୋଡ଼ିଯାଇଛି। କିଏ ନଗେଇଛି ବୋଲିକି ଆମେ ଦେଖିନୁ, ଜାଣିନୁ। ତାପରେ ଆମେ ଏଠି ଘରେ ଥିଲୁ, ଗୋଟେ ପୁତୁରା ଡାକିଲାଠୁ ଆମେ ଦେଖିଲୁ ସବୁ ଯାକ ନିଆଁ ଧୂଆଁ ହେଇଯାଇଛି। ଚାରି ଚାରିଟା ଝୁଅ, ଆଉ କେମିତି ତାଙ୍କୁ ଚଳେଇବୁ? ପୁଅ ଛୋଟ, କେମିତି ଆମେ ହେଇଥିରେ ଚଳୁଥିଲୁ। ବିଲ ନାହିଁ, ବାରି ନାହିଁ, କିଛି ନାହିଁ। କିଏ ଶତ୍ରୁ ହେଇକି ଏମିତି ନଗେଇଛି ଆମେ ବି ଜାଣିନୁ କିଏ ଶତ୍ରୁ ବୋଲିକି। ତମେ ଆଜ୍ଞା ଯାହା ସରକାରୀ ଉପରୁ ଯାହା ସାହାଯ୍ୟ ହେବ ସେଥିରେ ଚଳିବୁ। ଆଉ କିଏ ଧନ୍ଦା କରିଛି, କିଏ ପୋଡ଼ିଛି, ନିଆଁ ନଗେଇଛି, ସେଇଟା ଆଜ୍ଞା ସବୁ କେମିତି ତମେ ଖୋଜିକି ବାହାର କରନ୍ତୁ। ନିଆଁ ମୁଁ ବାଛୁଛି, ହେଉଛି ମାଗୁଛି। 12ଟା ଭିତରେ ସବୁ ଆମେ ହେଇନାକୁ ଉଠିକି ଦେଖୁ ଦେଖୁ ପୁରା ନିଆଁ ହେଇଗଲାଣି ସବୁଆଡ଼େ।
ଲାଗିଲା ବୋଲି ଆପଣ କେମିତି ଜାଣିଲେ?
ମୋ ଗୋଟେ ପୁତୁରା ଡାକିଲା, ସିଏ ଉଠିଥିଲା ବାହାରକୁ, ସେ ବାହାରକୁ ଉଠିଥିଲା, ଦେଖିଲା ବସିକି ନିଆଁ ହେଇଯାଇଛି। ଆମକୁ ଡାକିଲାଠୁ ଆମେ ଆମର ସେଠୁ ଗଲା ବସିକି ସବୁଆଡ଼େ ନିଆଁ ହେଇଗଲାଣି। ଆଉ ଖୋଲି ପାରିଲୁନୁ ନା କି ତାକୁ ବି ବାହାର କରିପାରିଲୁନୁ। ଆଉ ଜୀବିକା ଖାଲି ଏଇ ଛେଳି ଚାଷରେ ଆମେ ଚଳୁଥିଲୁ। ସେଇଥିରେ ଝିଅମାନେ ସମସ୍ତଙ୍କୁ ପଚାରି ପଚାରି ଆମେ ବଞ୍ଚୁଥିଲୁ ସେଇଥିରେ। ଆଉ କେଉଁଥିରେ ଆମେ ଚଳିବୁ? ଆମର ତ ବିଲ ନାହିଁ, ବାରି ନାହିଁ, କିଛି ନାହିଁ। ଆଙ୍କର ବି ବୟସ ବି ଗଲାଣି, ଆଉ କ'ଣ ଖଟିଲେ ଆମେ ଖାଇପାରିବୁ ନା ଝିଅମାନଙ୍କୁ ପଚାରି ପାରିବୁ? ଯାହା ଏଇଥିରେ ଛେଳିରେ ଯାହା ଯଦିକା ସାହାଯ୍ୟ ହେବେ, ସେଇଥିରୁ ଆମେ କିଣିକି ଛେଳି ରଖିକି ଫେର ଚଳିବୁ। ଆଉ
ଭରତ ନାୟକ।
କ'ଣ ଘଟଣା ଘଟିଛି?
ଆଜ୍ଞା, କାଲି ରାତି 12ଟାରେ ଆଉ କିଏ ଆଜ୍ଞା ନିଆଁ ଲଗେଇ ଦେଇଛି। ମୋର 70 ଛେଳି ସେଥିରେ ଥିଲେ, ସବୁଯାକ ପୋଡ଼ିଗଲେ ଆଜ୍ଞା। ପୁରା ଘର ଉପର ନ ଜଳୁ, ତଳ ପୁରା ଘୁ ଘୁ ହେଇକି ଜଳୁଛି। କବାଟ ଖୋଲିଲା ବେଳକୁ ଆଉ ଛେଳି ନାହାନ୍ତି, ସବୁ ପୋଡ଼ିକି ପାଉଁଶ ହେଇଗଲେ ବୋଲି। ଆଉ କିଏ ଶତ୍ରୁ ଅଛି କି କ'ଣ ଅଛି ମୁଁ ଜାଣିନି ଆଜ୍ଞା। ସେ ନିଆଁ ଜଳୁଛି ରାତି 12ଟା ଆଜ୍ଞା। ଆପଣମାନେ ଯଦି କ'ଣ ଟିକେ ସାହାଯ୍ୟ ହେବେ ତାହେଲେ ମୁଁ ସେଥିରେ ଇଏ କରିବି, ଉପକୃତ ହେବି। 30 ବର୍ଷ ହେବ ମୁଁ ଆଜ୍ଞା ହେଇ ଛେଳିରେ ଜମିବାଡ଼ି ଭୂମି କିଛି ନାହିଁ, ହେଇଥିରେ ଆଜ୍ଞା ମୁଁ ଚଳୁଥିଲି।
ଚାରିଟା ଚଳୁଥିଲି, ସେଇଥିରେ ସବୁ ଆମେ ଚଳୁଥିଲୁ।
ଚାରି ଚାରିଟା ଝିଅ
ଆଉ
ଆଜ୍ଞା ହେଇଥିରେ ସବୁ ମୁଁ ଚଳୁଥିଲି। ଆଉ ଏଇନା ମୋର ସବୁ ବୁଡ଼ିଗଲେ, ମୁଁ କେମିତି ଆଜ୍ଞା ଚଳିବି? ଆପଣ ଟିକେ ମୋତେ କ'ଣ ସହଯୋଗ ହେଲେ ମୁଁ ଆଜ୍ଞା ଚଳିବି।
ମୁଁ ବାପାଙ୍କର ଝିଅ ହେବି, ତାଙ୍କ ଝିଅ କହୁଛି, ଆଉ ବନିତା ନାୟକ। ଏବେ ଆମେ କେମିତି ଚଳିବୁ, କେମିତି ରହିବୁ, ସେଇଟା ଆମେ ଭାବୁଛୁ। ଏବେ ଆମେ କ'ଣ କରିବୁ? ଏଇଥିରେ ଆମ ଘର ଚଳୁଥିଲା। ବାପା ତ ଏମିତି ଏଇଠି ଭାଙ୍ଗି ପଡ଼ିଲେଣି। ଆଉ ଏବେ ଯେମିତି ଲୋକ ତାଙ୍କୁ ଧରନ୍ତୁ, ତାଙ୍କୁ ଆମକୁ ନ୍ୟାୟ ଦିଅନ୍ତୁ, ଆମେ ଏଇଗୁଟା ହିଁ ଚାହୁଁଛୁ। ଆଉ ଏଇଥିରେ ଆମ ଘର ଚଳୁଛି, ଆମେ ଏଇଥିରେ ଖାଇବୁ, ପିଇବୁ, ଲଗେଇବୁ, ପିନ୍ଧିବୁ, ସବୁକିଛି ଆମର ଏଇଥିରେ। ଏବେ କ'ଣ କରିବୁ? ତମେ ଏଇଟା ନ୍ୟାୟ କଥା ବାଛ, ତାଙ୍କୁ ଅସଲି ଦୋଷୀକି ତାଙ୍କୁ କେମିତି ଶୀଘ୍ର ଧର, ଆମେ ଏଇଗୁଟା ହିଁ ଚାହୁଁଛୁ। ଯାହା ସାହାଯ୍ୟ କରିବ, ଆମ ବାପା ସେଇଥିରେ ହିଁ ଚଳିବେ। କୌଣସି ଆମର ଚାଷ ମାସ ନାହିଁ, ଆମର ଏଇ ଛେଳିରେ ଆମ ଘର ଚଳେ, ଆମକୁ ପୋଷନ୍ତି।
ବାଙ୍କୀ ଡମପଡ଼ାରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।